ପାକିସ୍ତାନକୁ ବଡ଼ ଝଟକା। ଅତ୍ୟାଧୁନିକ ଏୟାର ଟୁ ଏୟାର ମିସାଇଲ ଦେବନି ଆମେରିକା। ଆମେରିକା ଦୂତାବାସ ପକ୍ଷରୁ ପାକିସ୍ତାନକୁ ମିସାଇଲ ଦିଆଯିବା ନେଇ କୌଣସି ଯୋଜନା ନଥିବା ସ୍ପଷ୍ଟ କରାଯାଇଛି। ପାକ୍କୁ AIM missile ଦେବା ନେଇ ବୈଦେଶିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ତେବେ AIM-120 air to air କ୍ଷେପଣାସ୍ତ୍ର ବିକ୍ରିକୁ ଅନୁମୋଦନ କରିଥିବା ଗଣମାଧ୍ୟମ ରିପୋର୍ଟକୁ ଆମେରିକା ଖଣ୍ଡନ କରିଛି। ପାକିସ୍ତାନକୁ ନୂଆ କ୍ଷେପଣାସ୍ତ୍ର ଦିଆଯିବ ନାହିଁ, କେବଳ ରକ୍ଷଣାବେକ୍ଷଣ କରାଯିବ ବୋଲି ୱାଶିଂଟନ ସ୍ପଷ୍ଟ କରିଛି। ଗଣମାଧ୍ୟମ ରିପୋର୍ଟକୁ ମିଥ୍ୟା କହିବା ସହ ସ୍ପଷ୍ଟୀକରଣ ଜାରି କରିଛି ଆମେରିକା ଦୂତାବାସ। ନୂଆ Advanced Medium Range Air to Air Missile AMRAAM ଯୋଗାଣ ପାଇଁ ପାକ୍ ସହିତ ହୋଇଥିବା କୌଣସି ଚୁକ୍ତିର ଅଂଶ ନୁହେଁ ବୋଲି ଦୂତାବାସ କହିଛି। AIM missile F-16 ଜେଟ୍ରେ ବ୍ୟବହାର ହୋଇଥାଏ। ପୂର୍ବରୁ ମଧ୍ୟ ପାକିସ୍ତାନ ସେନା ନିକଟରେ ଏହି ମିସାଇଲ୍ ଥିଲା। ତେବେ ବାଲାକୋଟ ଷ୍ଟ୍ରାଇକ୍ ଓ ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାର ଶକ୍ତି ଆଗରେ ହାର ମାନିଥିଲା F-16। ଏବେ F-16 ବିମାନ ଅତ୍ୟାଧୁନିକ କରିବାକୁ ଉଦ୍ୟମ ଆରମ୍ଭ କରିଆସୁଛି ପାକିସ୍ତାନ। ତେବେ ଏଥିରେ ପାକ୍କୁ ବଡ଼ ଝଟକା ଲାଗିଛି। AIM ମିସାଇଲଗୁଡ଼ିକର ରେଞ୍ଜ 160 କିଲୋମିଟର ପର୍ଯ୍ୟନ୍ତ ଥିବାବେଳେ ଏହା ଫାୟାର ଆଣ୍ଡ ଫରଗେଟ୍ ଗାଇଡେନ୍ସ ସିଷ୍ଟମରେ କାମ କରିଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅତ୍ୟାଧୁନିକ ଏୟାର ଟୁ ଏୟାର ମିସାଇଲ ଆମେରିକା ପାକିସ୍ତାନକୁ ଦେବ ନାହିଁ, ଯାହା ସ୍ପଷ୍ଟ କରାଯାଇଛି। ଆମେରିକା ଖଣ୍ଡନ କରିଛି ଯେ ଇଏ ଯେଉଁ ଚର୍ଚ୍ଚା ଚାଲିଥିଲା ବୈଦେଶିକ ଗଣମାଧ୍ୟମରେ, ଏଥିରେ କୌଣସି ସତ୍ୟତା ନାହିଁ। କେବଳ ରକ୍ଷଣାବେକ୍ଷଣ କରାଯିବ ଏବଂ ନୂଆ କୌଣସି ଏୟାର ଟୁ ଏୟାର ମିସାଇଲ ଦିଆଯିବ ନାହିଁ ପାକିସ୍ତାନକୁ। ତେଣୁ ଇଏ ବଡ଼ ଝଟକା ଆମେ କହିପାରିବା ପାକିସ୍ତାନକୁ, ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା, ଦେଖନ୍ତୁ, ନିଶ୍ଚୟ ବଡ ଝଟକା ବା ଛୋଟ ଝଟକା ନଉ, ଏଇଟା ନିଶ୍ଚିତ ଭାବରେ ଗୋଟେ ସେଟବ୍ୟାକ୍ ନିଶ୍ଚୟ। ଆଉ ଦିନେ 2 ଦିନ ତଳେ ଏଇ ଖବର ଯେତେବେଳେ ଆସିଥିଲା, ମଧ୍ୟ ଆପଣଙ୍କ ଚ୍ୟାନେଲରେ ମୁଁ ମଧ୍ୟ ପୁଣି ଥରେ ଆପଣଙ୍କ ଆଙ୍କର ସାଙ୍ଗରେ ଏ ବିଷୟରେ ଆମେ କଥାବାର୍ତ୍ତା ହଉଥିଲୁ। ଦେଖନ୍ତୁ, ଏଇ ମିସାଇଲଟା ହଉଛି ବର୍ତ୍ତମାନ ଲେଟେଷ୍ଟ ଭର୍ସନ ଏବଂ ଏଇଟା ଯୋଉ ଆମେରିକାର ରେଥିଅନ ବୋଲି ଯୋଉ କମ୍ପାନୀ ତିଆରି କରିଥାଏ। ଆଉ ଏଇ ଯୋଉ ଡିଲ୍ ଅନୁସାରେ ପ୍ରାୟ ମୋର ଦେନ୍ 30 କଣ୍ଟ୍ରିଜକୁ ଏଇଟା ସପ୍ଲାଏ ହବାର ଥିଲା ଏବଂ ସେଥିରେ ପାକିସ୍ତାନ ମଧ୍ୟ ଥିଲା। ଆଉ ଏଥିରେ ଦେଖନ୍ତୁ, ଆମ ଦର୍ଶକମାନଙ୍କୁ ଜଷ୍ଟ ଜଣେଇଦେବା ପାଇଁ, ଏଥିରେ ବିଭିନ୍ନ ନାଟୋ କଣ୍ଟ୍ରି ଥିଲେ, ହଙ୍ଗେରୀ ଥିଲା, ରୋମାନିଆ ଥିଲା, ଏପରିକି ଇଂଲଣ୍ଡ ଥିଲା, ଜର୍ମାନୀ ଥିଲା, ଆମର ଓମାନ ଥିଲା, ମିଡଲ ଇଷ୍ଟର ଅନ୍ୟ ସାଉଦି ଆରବ ଏବଂ ଅନ୍ୟ ଅନ୍ୟ ସମସ୍ତେ ଥିଲେ ଏବଂ ପାକିସ୍ତାନ ମଧ୍ୟ। ମୁଖ୍ୟ ଜିନିଷ ହେଲା ଯେ ପୂର୍ବରୁ ଆମେରିକା ପାକିସ୍ତାନ ପାଖରେ F-16 ବିମାନରେ ଏହି ମିସାଇଲ ଖଞ୍ଜା ହୋଇଥିଲା ଏବଂ ତାକୁ ଆମେରିକା ସପ୍ଲାଇ କରିଛି। ନୂଆ ଡିଲ୍ ଅନୁସାରେ ପ୍ରାୟ ଆହୁରି 500 ଏକ୍ସଟ୍ରା ମିସାଇଲ ଦବାର ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମେରିକା ସ୍ପଷ୍ଟୀକରଣ ଦେଇସାରିছে, ସେମାନେ ଆଉ ଏଇ ମିସାଇଲ ଦଉନାହାନ୍ତି, ତେଣୁ ଆମେ ଅନ୍ତତଃ ବର୍ତ୍ତମାନ ସାମୟିକ ଭାବରେ ଆଶ୍ୱସ୍ତି ଲାଭ କରିବା ଉଚିତ। ଦ୍ୱିତୀୟ କଥା ହେଲା, ଆଜ୍ଞା ଦେଖନ୍ତୁ, ଏଇ ମିସାଇଲ ଯଦିଓ ପାକିସ୍ତାନକୁ ସେମାନେ ବିକିଥାନ୍ତେ, ୟାର ମାନେ ସମୁଚିତ ପ୍ରତ୍ୟୁତ୍ତର ଦବା ପାଇଁ ଭାରତ ପାଖରେ ମଧ୍ୟ ମିସାଇଲ ଥିଲା। ତେଣୁ ଆମର ଯୋଉ ମେଟିଓର ମିସାଇଲ ଅଛି ବା ଆମେ ବର୍ତ୍ତମାନ ଆମର ଇଣ୍ଡିଜେନସ୍ DRDO ଦ୍ୱାରା ଡେଭଲପ କରାଯାଇଥିବା ଯୋଉ ଅସ୍ତ୍ର ମାର୍କ 2 ଆଉ ମାର୍କ 3ରେ ବର୍ତ୍ତମାନ ଆମେ କାମ କରୁଛେ, ମାର୍କ 1 ତ ଆମର ପୁରାପୁରି କାମ କରୁଥିବା ଅବସ୍ଥାରେ ଅଛି। ଏଇଟା ମଧ୍ୟ ଏଇ ଯୋଉ ଆମର ମିସାଇଲର ଗୋଟେ ଉପଯୁକ୍ତ ପ୍ରତି ଅସ୍ତ୍ର। ତେଣୁ ଆମକୁ ବିଶେଷ ଚିନ୍ତିତ ହବାର କୌଣସି କାରଣ ନଥିଲା ଯଦିଓ ପାକିସ୍ତାନ ପାଖରେ ଏଇ ମିସାଇଲ। ଆଉ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ପାଖରେ ବିଶେଷ ପଇସା ପତ୍ର ନାହିଁ। ଏଇଟା ଆମେରିକାଠୁ ପିଓରଲି ଗୋଟେ ଏଡ୍ ହିସାବରେ ମଧ୍ୟ ସେମାନେ ପାଇଥାନ୍ତେ। ତେବେ ଏଇଟା ଆଶ୍ୱସ୍ତିକର ବିଷୟ ନିଶ୍ଚୟ ଯେ ବର୍ତ୍ତମାନ ପାକିସ୍ତାନକୁ ଆଉ ଏଇ ମିସାଇଲ ମିଳୁନାହିଁ। ତେଣୁ ବର୍ତ୍ତମାନ ଯଦି ପାକିସ୍ତାନ ଭାବୁଥାଏ ଯେ ଭବିଷ୍ୟତରେ ସେମାନେ ଆମେରିକା ସହିତ ତାଙ୍କର ବନ୍ଧୁତା ଏବେ ବେଶୀ ବଢିଯାଇଛି ଏବଂ ସେମାନେ ଆମେରିକାଠୁ ଯେକୌଣସି ପ୍ରକାର ଡିଲ୍ ହାସଲ କରିନେବେ, ତେଣୁ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ। ଆଉ ଭାରତ ପାଇଁ ନିଶ୍ଚିତ ଭାବରେ ଏଇଟା ବିଶେଷ ବଡ ନହେଲେ ମଧ୍ୟ ଗୋଟେ ଛୋଟ ଧରଣର ଖୁସିର ବିଷୟ। ଆଉ ସେ କିନ୍ତୁ ଭାରତର କୌଣସି ମତେ ତାଙ୍କର ମିସାଇଲ ନେଇକରି ଭାରତ ପାଖରେ କୌଣସି ଚିନ୍ତା ହିଁ ନଥିଲା, କାରଣ ଆମ ପାଖରେ ତାଙ୍କୁ ଜବାବ ଦେବା ପାଇଁ ମେଟିଓର ମିସାଇଲ ଥିଲା, ଆସ୍ତ୍ରା ମିସାଇଲ ଥିଲା ଏବଂ Russian make R-37, sorry, R-93 ରେଞ୍ଜର missile ମଧ୍ୟ ଭାରତ ପାଖରେ ଥିଲା। ତେଣୁ ଭାରତର କୌଣସି ମତେ ଚିନ୍ତିତ ହବାର କୌଣସି କାରଣ ନଥିଲା। ତେବେ ଅଧିକନ୍ତୁ ଭଲ ହେଲା ଯେ ବର୍ତ୍ତମାନ ଆମେରିକା ଅନ୍ତତଃ ନିଜ ଆଡୁ ସ୍ପଷ୍ଟୀକରଣ ଦେଇଦେଲା ଯେ ସେମାନେ ଆଉ ପାକିସ୍ତାନକୁ କୌଣସି ଏକ୍ସଟ୍ରା ବା ନୂଆ ମିସାଇଲ, ଆଡଭାନ୍ସ ମିସାଇଲ ଦଉନାହାନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।